ସାଙ୍ଗମାନେ ଦେଖିପାରୁଥିବେ, ଶୁଭ ସକାଳ। ଯେହେତୁ ଆମେ ଆଜି ଆରଡ଼ି ବାହାରିଛୁ ଆଉ ବାବାଙ୍କ ପାଖକୁ, କ'ଣ କେମିତି ବାବାଙ୍କ ପାଖରେ ପୂଜା ହେବ ଆଉ ଚାଲନ୍ତୁ ଦେଖିବି। ତା ସହିତ ମୁଁ ଆଉ ମୋ ଭାଇ, ମୋ ସାଙ୍ଗ, ଆମେ ଚାରିଜଣ ବାହାରିଛୁ। ଆଉ ସେଥିପାଇଁ ଗାଡ଼ିରେ ତେଲ ଥିଲାନି, ଯେହେତୁ ଗାଡ଼ିରେ ତେଲ ପକେଇ ଦେଇ ଯାଇଛିନି, ଆସିଲେ ଆମେ ସାଙ୍ଗ ହେଇକି ସବୁ ଯିମୁ ଆଉ ବାବାଙ୍କ ପାଖକୁ। ଗାଡ଼ି ଦେଇକି ଯାଉଛୁ, ବାହାରି ହେଲୁଣୁ, ଅଧା ବାଟ ହେଇକି। ଭାଇ କହିଲା ତୁ ଆର ସୋମବାର ଦିନ ଯିବ। ଆର ସୋମବାର ଦିନ କାହିଁକି? ଯଦି ଯିବୁ ତ ଏଇ ସୋମବାର ଦିନ। ଆର ସୋମବାର ଦିନ ଯାଇନି, କହିଲା ଏଇ ସୋମବାର ଦିନ ଯା, ବୁଝିଲୁ। ଆରଡ଼ି ଯିବେ, ଘାଟ ସେପାରି ହେବେ, ଆରଡ଼ି ପଡ଼ିବ। ଆଉ ସେଥିପାଇଁ ଆମେ ବି ରେଡ଼ି ହେଇକି ରହୁଛୁ। ଛୋଟ ଛୁଆ ଗୋଟେ, ସିଏ ବି କହୁଛି ଆରଡ଼ି ଯିବ। ଆଉ ସବୁ ବାହାରିକି ରହୁଛି। ଆହୁରି ବି ଲୋକ ଆସିନାହାନ୍ତି, ଯେହେତୁ ଆସିବେ ଆମେ ଅପେକ୍ଷା କରୁଛୁ, ଆସିଲେ ସବୁ ସାଙ୍ଗ ହେଇକି ସବୁ ଯିବା। ଆଉ
ସହିତ ଆସିଲା ହେଇଥାନ୍ତା।
ଯେହେତୁ ଆମେ ସରିଲାଣି, ବାବାଙ୍କର ଦର୍ଶନ ସରିଲାଣି, ସେଥିପାଇଁ ଆମେ ଭାବିଛୁ ଆଉ ଅଧଘଣ୍ଟା ବୁଲାବୁଲି କରିବୁ, ଯେହେତୁ ଆମେ ପଳେଇବୁ। ଯେହେତୁ ସେ ଆମ ପୁରୋହିତ, ଆମେ ତାଙ୍କ ଘରକୁ ଆସି ପହଞ୍ଚୁ। ଦେଖନ୍ତୁ, ଏଇଟା ହେଲା ତାଙ୍କ ଘର। ଆମେ ବି ଏଇଠି ଆସି ସବୁବେଳେ ପାଣିଢାଳି ଯେତେବେଳେ ଆସୁ ଶ୍ରାବଣ ମାସର, ଏଇଠି ଆସି ବସା ଉଠା କରୁ। ଆଉ ଯେହେତୁ ଆମ ଦାୟିତ୍ୱ ସିଏ ମାନେ ନିଅନ୍ତି, ଯେହେତୁ ଆମ ଆସିଛୁ ଏତେ ବାଟ, ଢେର ବାଟ, ସେଥିପାଇଁ କହିଲେ ତମେ ଏଇଠି ଥାଅ, ଆମେ ଆସୁ। ଏଇଟା ତାଙ୍କ ଘର ଦେଖନ୍ତୁ।
ମାର୍କେଟ ଘାଣ୍ଟିବ ତ।
ଯେହେତୁ ବାବାଙ୍କ ପାଖରେ ପ୍ରବଳ ଭିଡ଼ ତାଙ୍କ ଦର୍ଶନ କରିବା ପାଇଁ, ସେଥିପାଇଁ ଲମ୍ବା ଲାଇନ୍ ଲାଗିଛନ୍ତି। ଆଉ ଯେହେତୁ ଆମେ ବି ଲାଇନ୍ ଲାଗିଛୁ, ଆମେ ବି ଲାଇନ୍ ଠିଆ ହେଇଛୁ, ଲମ୍ବା ଲାଇନ୍। ପାଣି ଢଳା ହଉଛି ଲିଙ୍ଗ ପାଖରେ, ଦେଖିବାକୁ। ଯେହେତୁ ମୋ ସାଙ୍ଗ ପାଣି ଢାଳୁଛି, ଆଉ ସେଥିପାଇଁ ମୁଁ ମୋତେ କହିଲା ତୁ ଟିକେ ଭିଡ଼ିଓ କର, ଆଉ ମୁଁ ସେଥିପାଇଁ ଭିଡ଼ିଓ କରୁଛି। ଆମର ଦର୍ଶନ ସରିଲାଣି, ଆମେ ପଳେଇବୁ। ଆଉ ସେଥିପାଇଁ ନାନୀଙ୍କ ଘରେ ଭୋଗ ଦେଇଛୁ, ଦେଇ ସାରିଲା ପରେ ପଳେଇବୁ। ଆଉ ଏବାଟେ ଯିବା, ଏବାଟେ ଯିବା। ଆସ୍ତେ ଆସ୍ତେ ଭିଡ଼ ହେଇଗଲାଣି। ଏତେ ଲୋକ ତ ଥିଲିନି। ପ୍ରବଳ ଭିଡ଼।
ଆଖଣ୍ଡଳମଣୀ ଭକ୍ତମାନେ ଶୁଣନ୍ତୁ ବାବା।
ଯେହେତୁ ଆମେ ନାନୀଙ୍କ ଘରକୁ ଯିବା, ଆମର ସରିଗଲା କାମ।
ବାବାମଣିଙ୍କ ପ୍ରସାଦ।
ଆଉ ସେ ତାର ଭୋଗ କରିଦେଇଛି।
ମୂଲ୍ୟ ମାତ୍ର 60 ଟଙ୍କା।
ସରିଲାଣି, ଆମେ ଆଉ ଅଳ୍ପ ସମୟ ଭିତରେ ପଳେଇବୁ। ଆଉ ସେ ପୁଅ ମୁଣ୍ଡିଆ ମାରୁଛି, ଦେଖନ୍ତୁ। ଏଠି ଯେଉଁମାନେ ମାନସିକ ରଖିଛନ୍ତି, ସେଥିପାଇଁ ଏଠି ସବୁ ପୂଜା କରାହେଉଛି, ଦେଖିପାରୁଥିବେ। ମାନେ ଯିଏ ଯାହାର ମାନସିକ ସବୁ ରଖିଥିବେ, ଏଠି ସବୁ ବାବାଙ୍କ ପାଖରେ ପୂଜା ହେଉଛି। ଆଉ
କିଏ ବେଶୀ କରୁଛି, କିଏ କମ କରୁଛି, ଯାହା ଯୋଉଭଳିଆ ଟଙ୍କା ସେ ସେଇଭଳିଆ କାମ କରୁଛି।
ଆମେ କେତେ ଟଙ୍କା କଲେ ଠିକ?
ତମର କେତେ ପଇସା ଅଛି, କଣ କରୁଛି, ମୁଁ ବି ଜାଣିଛି। ତ 5,000 ଖର୍ଚ୍ଚ କଲେ ହବ, 10,000 ଖର୍ଚ୍ଚ କଲେ ହବ, କମରେ କଲେ ହବ। ଭୋଗ ରାଗ ତ ସିଆଡ଼େ ହବ ସେଟା।